ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ଦୋଳ ଗୋବିନ୍ଦଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଦୋଳ ପୂର୍ଣ୍ଣିମାର କଥା, କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦଶମୀର, ଏକାଦଶୀର, ଦ୍ୱାଦଶୀର, ଚତୁର୍ଦ୍ଦଶୀର କଥା ତ ଆପଣମାନେ ସମସ୍ତେ ଶୁଣିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କର ଦୋଳ ପୂର୍ଣ୍ଣିମାର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ ହେଉଛନ୍ତି 56 ଭୋଗୀ, ଆଉ ମହାପ୍ରଭୁଙ୍କର 56 ବେଢ଼ା ମଧ୍ୟ ହୋଇଥାଏ ଆଜ୍ଞା। ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଲୀଳା କଥା ଆସିଥାଏ, ମହାପ୍ରଭୁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ମହାପ୍ରଭୁ 56 ଥର ପରିଭ୍ରମଣ କରନ୍ତି, ବେଢ଼ା କରନ୍ତି। ଆପଣ ତାହା ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ମହାପ୍ରଭୁଙ୍କର ସେଇ ଦୋଳ ପୂର୍ଣ୍ଣିମା ଦିନ ସମସ୍ତ ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ନାଭିକଟା ମଣ୍ଡପକୁ ଯାଇଥାନ୍ତି ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମହାପ୍ରଭୁଙ୍କର ମାଜଣା କରାଯାଇଥାଏ। ମାଜଣା କରାସରିଲା ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିଥାନ୍ତି। 7 ଥର ଗଣୁଥାନ୍ତୁ ଆଜ୍ଞା। ତାପରେ ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ କେଉଁଠାକୁ ଯିବେ ନା ବିମାନରେ ବିଜେ କରିବେ। ବିମାନରେ ବିଜେ କରିବେ ଯେତେବେଳେ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ଏପଟେ ମହାପ୍ରଭୁଙ୍କର ସରିଥିବ ସିଙ୍ଗାର ହୋଇଥାଇଥିବେ। କେଉଁ ସିଙ୍ଗାର ନା ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହୋଇଥିବେ। ବିଭିନ୍ନ ପ୍ରକାରର ସୁବର୍ଣ୍ଣର ଦ୍ରବ୍ୟମାନକୁ ମହାପ୍ରଭୁ ଧାରଣ କରିଥିବେ। କିରୀଟି, କୁଣ୍ଡଳ, ଶ୍ରୀପୂଜା, କିରି ସମସ୍ତ ପ୍ରକାରର ଦ୍ରବ୍ୟକୁ ମହାପ୍ରଭୁ ମଧ୍ୟ ଧାରଣ କରିଥିବେ। ଆଉ ତା ସହିତ ହସ୍ତରେ ମଧ୍ୟ ଧାରଣ କରିଥିବେ ଶଙ୍ଖ ଚକ୍ର। ଅପୂର୍ବ ମହାପ୍ରଭୁଙ୍କର ସେ ବେଶ। ସେଇ ବେଶରେ ମହାପ୍ରଭୁ ଭୂଷିତ ହୋଇ ଝିମିରି ଫଗୁ ଖେଳି ସାରିଲା ପରେ ପରେ ବାହାରକୁ ଦୋଳ ଗୋବିନ୍ଦ ଆସିଥାନ୍ତି। ଦୋଳ ଗୋବିନ୍ଦ ଆସିସାରିଲା ପରେ ପରେ ଦୋଳ ଗୋବିନ୍ଦ କ'ଣ କରିବେ ନା ମନ୍ଦିରକୁ ମଧ୍ୟ 7 ଥର ପରିକ୍ରମା କରିବେ। 7 7 14। ପୁନର୍ବାର ମହାପ୍ରଭୁଙ୍କର ସେଠାରୁ ବାଜିବ କାହାଳି, ବାଜିବ ବିଜେ ଘଣ୍ଟ ବାଜିବ ମହାପ୍ରଭୁଙ୍କର। ସେଭଳି ଭାବରେ ଫଗୁ ଗୀତ ଗାଇ ଗାଇ, ଦାଣ୍ଡ ସଙ୍ଗୀତ ଗାଇ ଗାଇ ଆଗେ ଆଗେ ଚାଲିଥିବେ ସମସ୍ତ ଭକ୍ତବୃନ୍ଦମାନେ। ମହାପ୍ରଭୁ ପହଞ୍ଚିଯିବେ ଯେଉଁ ଐଶାନ୍ୟ କୋଣରେ ଦୋଳବେଦୀ ଅଛି, ସେଠାରେ ପହଞ୍ଚିଲା ପରେ ଦୋଳବେଦୀକୁ 7 ଥର ପରିକ୍ରମା କରିବେ ବାହାରେ। ତାପରେ ଉପରକୁ ଯିବେ। ଉପରେ ମହାପ୍ରଭୁଙ୍କର ତଳେ ବେଦୀରେ ସମ୍ପୂର୍ଣ୍ଣ ଭାବରେ ମଣି ବିମାନ ରହିବ। ଉପରକୁ ମହାପ୍ରଭୁଙ୍କର ସେ ମହାଜନ ସେବକଙ୍କର ହସ୍ତରେ ଯିବେ। ସେଠାରେ ମହାପ୍ରଭୁଙ୍କର ବେଦୀକୁ ମଧ୍ୟ କ'ଣ କରିବେ, ଯେଉଁ ସିଂହାସନ ବେଦୀ ଥିବ ତାକୁ ମଧ୍ୟ 7 ଥର ପରିକ୍ରମା କରିବେ। 7 7 7 7 14, 4 ଥର। ସେତେବେଳେ ପୁନର୍ବାର ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠାରେ ହୁଏ। ଦୋଳ ଗୋବିନ୍ଦଙ୍କର ଷୋଡ଼ଶ ଉପଚାର ପୂଜା, ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ସମସ୍ତ ପ୍ରକାର ଧୂପ ସେଠାରେ ଅନୁଷ୍ଠିତ କରାଯିବ। ରାତ୍ର ସମୟରେ ମହାପ୍ରଭୁଙ୍କର ପୁନର୍ବାର ଯେତେବେଳେ ଫେରିବେ, ସେତେବେଳେ କ'ଣ କରାଯିବ? ମହାପ୍ରଭୁ ସେଇ ସିଂହାସନକୁ ମଧ୍ୟ 7 ଥର ପୁନର୍ବାର ମହାପ୍ରଭୁଙ୍କର ଯେଉଁ ଅଛି, ଯେଉଁ ବେଦୀ ବୋଲି କୁହାଯାଇଛି, ସେ ବେଦୀକୁ ମଧ୍ୟ 7 ଥର, ଆଉ ମହାପ୍ରଭୁଙ୍କର ମଧ୍ୟ ମନ୍ଦିରକୁ 7 ଥର, ପୁନର୍ବାର ମଧ୍ୟ ସିଂହାସନକୁ 7 ଥର। ଇଏ ଯିବେ 7, ଆସିବେ 7, ଏଇଭଳି ଭାବରେ କେତେ 7 ଅଷ୍ଟା 56। ଇଏ 7 ଥର ଯେହେତୁ ମହାପ୍ରଭୁଙ୍କର ଭାବରେ 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ, ଆଉ 56 ପ୍ରକାର ମଧ୍ୟ ମହାପ୍ରଭୁ କ'ଣ କରିଥାନ୍ତି, 56 ବେଢ଼ା ପରିକ୍ରମା କରିଥାନ୍ତି। ଇଏ ହେଉଛି ବିଶେଷତ୍ୱତା। ଆହୁରି ଅନେକ ବିଶେଷତ୍ୱତା ଅଛି ମଧ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣିମାରେ। ଏଭଳି ଭାବରେ ପୂର୍ଣ୍ଣିମାର ଉତ୍ସବରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରନ୍ତୁ, ଝିମିରି ଫଗୁ ମହାପ୍ରଭୁଙ୍କର ପୟରେ ପ୍ରଦାନ କରନ୍ତୁ। ଆଉ ମହାପ୍ରଭୁଙ୍କର ମଧ୍ୟ ଯେ କି ସମସ୍ତେ ନିଶ୍ଚିତ ଭାବରେ ଘରେ ଥିବା ଦେବାଦେବୀକୁ ମଧ୍ୟ ଝିମିରି ଫଗୁ ପ୍ରଦାନ କରନ୍ତୁ, ଆମ୍ବ ପ୍ରଦାନ କରନ୍ତୁ, ବିଭିନ୍ନ ଦ୍ରବ୍ୟ ମଧ୍ୟ ପ୍ରଦାନ କରି ମହାପ୍ରଭୁଙ୍କୁ ଆପ୍ୟାୟିତ କରନ୍ତୁ। ଜୟ ଜଗନ୍ନାଥ।